ସଭା ମଞ୍ଚରେ ବସିବାକୁ ନେଇ କାକଟପୁରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ହାଇଡ୍ରାମା। ବିଜେଡ଼ିର ଦୁଇ ଗୋଷ୍ଠୀ ହେଲେ ମୁହାଁମୁହିଁ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଳନ ହେଉଥିବା ବେଳେ ଅସ୍ତରଙ୍ଗ ପଞ୍ଚାୟତ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। ସଭା ମଞ୍ଚରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ତୁଷାରକାନ୍ତି ବେହେରା ସଭାସ୍ଥଳରେ ପହଞ୍ଚିବା ପୂର୍ବରୁ ଅସ୍ତରଙ୍ଗ ବ୍ଲକ ପ୍ରଶାସନର ନିମନ୍ତ୍ରଣରେ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ ସଭାରେ ପହଞ୍ଚି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଆସନ ଅଳଙ୍କୃତ କରିଥିଲେ। ଏହାର କିଛି ସମୟ ପରେ ସଭାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ତୁଷାରକାନ୍ତି ବେହେରା। ସଭା ମଞ୍ଚରେ ପୂର୍ବତନ ବିଧାୟକ ଅତିଥି ଭାବରେ ଆସନ ଅଳଙ୍କୃତ କରିଥିବା ଦେଖି ମନ୍ତ୍ରୀଙ୍କ ସମର୍ଥକମାନେ ପୂର୍ବତନ ବିଧାୟକଙ୍କୁ ମଞ୍ଚ ତଳକୁ ଓହ୍ଲାଇବା ପାଇଁ ଜିଦ୍ କରିବାରୁ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ। ବ୍ଲକ ଅଧ୍ୟକ୍ଷା ଓ ମନ୍ତ୍ରୀଙ୍କ ସମର୍ଥକଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ନାକେଦମ ହୋଇଥିଲା ପୋଲିସ। ବିଡିଓ ମନ୍ତ୍ରୀଙ୍କୁ ସଭାମଞ୍ଚକୁ ନିମନ୍ତ୍ରଣ କରିଥିଲେ ସୁଦ୍ଧା ପୂର୍ବତନ ବିଧାୟକ ମଞ୍ଚ ଉପରେ ବସିଥିବାରୁ ନିଜର ନାରାଜି ପ୍ରକାଶ କରି ତଳେ ଚେୟାରରେ ବସିଥିଲେ ମନ୍ତ୍ରୀ। ମାତ୍ର ବିଡିଓଙ୍କ ବାରମ୍ବାର ଅନୁରୋଧ ଓ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ମନ୍ତ୍ରୀ ମଞ୍ଚ ଉପରକୁ ଉଠି ସଭାରେ ଯୋଗଦାନ ଦେଇଥିଲେ। ସୂଚନା ଥାଉ କି, ଅସ୍ତରଙ୍ଗ ପଞ୍ଚାୟତ ସମିତି ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଗଠନ ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଥିଲା ବେଳେ ଏମାନଙ୍କ ସମର୍ଥକ ବ୍ଲକ ଶାସନ ଭାର ତୁଲାଇଛନ୍ତି। ଯେଉଁଥିପାଇଁ ଏଭଳି କାର୍ଯ୍ୟକ୍ରମରେ ତାଙ୍କ ସମର୍ଥକମାନେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କୁ ନିମନ୍ତ୍ରଣ କରିଥିଲେ। ତାଙ୍କ ସହିତ ବର୍ତ୍ତମାନ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ପ୍ରଥମେ ସରପଞ୍ଚ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ପହଞ୍ଚି ମଞ୍ଚରେ ବସିଥିଲେ। ମନ୍ତ୍ରୀଙ୍କ ଆଗମନରେ ବିଳମ୍ବ ହେବାରୁ ନିଜ ସମର୍ଥକଙ୍କ ଅନୁରୋଧରେ ପୂର୍ବତନ ବିଧାୟକ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। କିଛି ସମୟ ପରେ ମନ୍ତ୍ରୀ ପହଞ୍ଚିଥିଲେ। ମନ୍ତ୍ରୀଙ୍କ ଅନୁପସ୍ଥିତିରେ ପୂର୍ବତନ ବିଧାୟକଙ୍କ ଉଦ୍ଘାଟନକୁ ମନ୍ତ୍ରୀଙ୍କ ସମର୍ଥକ ବିରୋଧ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ପୋଲିସ ବରିଷ୍ଠ ନେତୃତ୍ୱଙ୍କ ଉଦ୍ୟମରେ ଚାପା ଉତ୍ତେଜନା କମିଥିଲା ଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କିନ୍ତୁ ଏ ଘଟଣାରେ ଅସ୍ତରଙ୍ଗରେ ବିଜେଡି ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ଘଟଣା କାକଟପୁର ରାଜନୈତିକ ପାଣିପାଗରେ ଉଷ୍ମତା ଭରିଛି। ସେପଟେ ଗତକାଲି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦଳ ଭିତରେ କୌଣସି ମତଭେଦ ବା ଗୋଷ୍ଠୀ କନ୍ଦଳ ନାହିଁ, ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାର ଜନସଚେତନତା କରିବା ସମସ୍ତଙ୍କ ଅଧିକାର ଅଛି ବୋଲି କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ କହିଥିବା ବେଳେ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। Bureau report, Odisha digital.
ଯେହେତୁ ଆସିଥିଲି, ମାନ୍ୟବର ମନ୍ତ୍ରୀ କହିଲେ ସେ ସରକାରୀ ଲୋକ ନୁହଁ, କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯଦି ଶିଶୁ ଗ୍ରାମ ପଞ୍ଚାୟତରେ ଯେତେବେଳେ ବୈଠକ ପ୍ରଥମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେ ବ୍ଲକ ସଭାପତି ଆଉ ଯୁବ ସଭାପତିଙ୍କୁ ନେଇକରି ବସେଇଥିଲେ ମଞ୍ଚରେ। ସେଥିଯୋଗୁଁ ଆମର ସରପଞ୍ଚ, ଆମର ଚେୟାରମ୍ୟାନ୍ ସମସ୍ତେ ମୋତେ ଦାବି କରିଥିଲେ ଯେ ନାଇଁ, ଆପଣମାନେ ବି ଆପଣ ଆସନ୍ତୁ, ଆପଣଙ୍କୁ ଲୋକ ଚାହୁଁଛନ୍ତି, ଆପଣ ଆସନ୍ତୁ, ଆମେ ମଞ୍ଚରେ ବସିବା। ରାଜନୀତି କିଛି କଥା ନାହିଁ ଏଥିରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଉଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଜନସଚେତନ ତାଙ୍କ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ଜନସଚେତନ ସୃଷ୍ଟି କରିବା ସମସ୍ତଙ୍କର ଅଧିକାର ଅଛି। ଆଜି ମାନ୍ୟବର ମନ୍ତ୍ରୀ ଆସିଥିଲେ, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛୁ। ତା ମଞ୍ଚରେ ବସିଥିଲେ ତାଙ୍କୁ। ତେଣୁକରି ଆମେ ଜନସଚେତନ କାର୍ଯ୍ୟକ୍ରମ ତାର କୌଣସି ମତଭେଦ ଆମର ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ସମସ୍ତେ ଆମେ କାମ କରିବା।
ଆମ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ପାଖାପାଖି 4.5 କୋଟି ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି। ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଆମ ଅଞ୍ଚଳରେ ମଠ, ମନ୍ଦିର, ବିଭିନ୍ନ କୋଠଘର, ଭାଗବତ ଟୁଙ୍ଗି ଏସବୁର ପୁନରୁଦ୍ଧାର ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଅର୍ଥ ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ୱାର୍ଡ଼ରୁ ଆରମ୍ଭ କରି ସମସ୍ତ ଆମର ଅଧିବାସୀ ସମସ୍ତେ ଖୁସି ଅଛନ୍ତି।
ଏବଂ ତା ବ୍ୟତୀତ ଏ ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ କାର୍ଯ୍ୟ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏହାର ପ୍ରୟାସ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମଧ୍ୟ ଆପଣ ଦେଖୁଥିବେ ବିଭିନ୍ନ ଯୋଜନା। ଆପଣ ବିଶେଷ ଭାବରେ BSKY card, ଯେଉଁଠି ମାଆମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି ଏବଂ ସବୁ ହିତାଧିକାରୀମାନେ ସମସ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି। ତାପରେ BSKY ନବୀନ କାର୍ଡ଼ ମଧ୍ୟ ପ୍ରଚଳନ କରାଯାଇଛି। ଏହି ଅବସରରେ ସମସ୍ତେ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାର ଡେଟ୍ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି। ମୁଁ ଆଶା କରୁଛି ସେମାନେ ମଧ୍ୟ ସମସ୍ତେ ଏନରୋଲ୍ କରିବେ। ଏବଂ ଏଠି ଗମନାଗମନଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏବଂ ତା ସହିତ ପାନୀୟ ଜଳ ଯୋଗାଣ, ଏ ସମସ୍ତ କ୍ଷେତ୍ରରେ ଅସ୍ତରଙ୍ଗ ଆମର କାକଟପୁର ନିର୍ବାଚନ ମଣ୍ଡଳୀରେ ସବୁଠୁ ସିଂହଭାଗ ବୋଧେ ଅର୍ଥରେ ପାଇଛି। ମୁଁ।